ଲୁଚି ଲୁଚି ବିବାହ ବନ୍ଧନରେ ବାନ୍ଧି ହେଲେ ସାଗର ଓ ସୁଜୁ। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଏହି ଯୋଡ଼ି ନିର୍ବନ୍ଧ କରିନେଇଥିଲେ। ଦୁହିଁଙ୍କ ନିର୍ବନ୍ଧ ପାର୍ଟିରେ ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ ଆଉ ଦୁହେଁ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଥିଲେ। ହେଲେ ଏନଗେଜମେଣ୍ଟ ସରିବାର ଅଳ୍ପ କିଛି ଦିନ ମଧ୍ୟରେ ଏବେ ଲୁଚି ଲୁଚି ମନ୍ଦିରରେ ବିବାହ କରିଛନ୍ତି ସାଗର ଆଉ ସୁଜୁ। ତ ଦୁହେଁ ପରସ୍ପରଙ୍କୁ ମନ୍ଦିରରେ ଫୁଲମାଳ ପିନ୍ଧେଇଥିବା କଥା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ତ ବିବାହ ବନ୍ଧନରେ ବାନ୍ଧି ହେଲେ ଆପଣମାନଙ୍କ ପ୍ରିୟ ଅଭିନେତା ସାଗର। ତ ଆପଣମାନେ ସାଗରଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ସାଗର ଆଜକୁ ପ୍ରାୟ 3ରୁ 4 ବର୍ଷ ହୋଇଗଲାଣି ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତ ସିରିଏଲ ତୋ ପାଇଁ ତୋରି ପାଇଁ ସିରିଏଲରେ ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସୁନ୍ଦର ଅଭିନୟ କରି ଲୋକଙ୍କଠାରୁ ବହୁତ ସାରା ଭଲ ପାଇବା ପାଇଛନ୍ତି ସାଗର। ତାହେଲେ ସାଗର ଏବେ ସୁଜୁଙ୍କୁ ବିବାହ କରିଛନ୍ତି। ତ ସୁଜୁ ହେଉଛନ୍ତି ଜଣେ ଡାକ୍ତର, ସେ ମୁମ୍ବାଇରେ ଡାକ୍ତର ଅଛନ୍ତି। ତ ଗତ ଦିନମାନଙ୍କରେ ଯେତେବେଳେ ତାଙ୍କର ନିର୍ବନ୍ଧ ହୋଇଥିଲା, ସେତେବେଳେ ତାଙ୍କର ଘର ଲୋକମାନେ ସମସ୍ତେ ସାଗର ଆଉ ସୁଜୁଙ୍କୁ ଆଶୀର୍ବାଦ ବି ମଧ୍ୟ କରିଥିଲେ। ଆଉ ଅଳ୍ପ କେଇଟା ଦିନ ମଧ୍ୟରେ ସାଗର ସୁଜୁ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ। ହେଲେ ଏହାରି ମଧ୍ୟରେ ଦୁହେଁ ପରସ୍ପରଙ୍କୁ ମନ୍ଦିରରେ ଲୁଚି ଲୁଚି ଯାଇ ବିବାହ କରିଥିବା କଥା ଦେଖାଦେଇଛି। ତ ସାଗର ସୁଜୁଙ୍କୁ ସାତ ଜନ୍ମ ପାଇଁ ତାଙ୍କ ସାଥୀ ହେବେ ବୋଲି କଥା ଦେଇଥିବା କଥା ଦେଖିବାକୁ ମିଳିଛି। ତ ଏହି ବାହାଘର ଯାହାକି ମନ୍ଦିରରେ ହୋଇଛି, ତାହା ହେଉଛି ସାଗର ଆଉ ସୁଜୁଙ୍କର ଆସନ୍ତା ଦିନମାନଙ୍କରେ ଗୋଟିଏ ଆଲବମ୍ ରିଲିଜ ହେଉଛି। ତ ପ୍ରି ୱେଡିଂ ଆଲବମ୍ ତାଙ୍କର କହିବାକୁ ଗଲେ ଚଳେ। ତ ଏହି ଆଲବମରେ ଦୁହେଁ ମନ୍ଦିରରେ ବିବାହ କରୁଛନ୍ତି। ତ ଦୁହିଁଙ୍କ ବାହାଘରରେ ପରିବାର ଲୋକମାନେ ବି ମଧ୍ୟ ସାମିଲ ନାହାନ୍ତି। ତ ଲୁଚି ଲୁଚି ବାହା ହେଉଥିବା କଥା ଏହି ମାନେ ମନ୍ଦିରରେ ହେଉଥିବା ବାହାଘରରେ ଦେଖିବାକୁ ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନେ ସାଗର ଆଉ ସୁଜୁଙ୍କ ଯୋଡ଼ିକୁ କେତେ ପସନ୍ଦ କରୁଛନ୍ତି, କମେଣ୍ଟ କରନ୍ତୁ।